କିଭଳି ଭାବରେ ଚନ୍ଦ୍ରଗ୍ରହଣର କିଛି ଅଂଶ ବୁଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ପୃଥିବୀର ଛାଇ ପଡ଼ୁଛି ଚନ୍ଦ୍ର ଉପରେ। ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ତିନି ସ୍ତରରେ ଏକା ହୋଇଯାଆନ୍ତି, ତେଣୁକରି ଚନ୍ଦ୍ରଗ୍ରହଣ ହୋଇଥାଏ। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ ହେଉଛି। ଆପଣମାନେ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅତି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଦୃଶ୍ୟ, ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ରହନ୍ତୁ। ଦେଖନ୍ତୁ କିଭଳି ଭାବରେ ଗୋଟିଏ ଅଂଶ ବୁଡ଼ି ଯାଉଛି ଚନ୍ଦ୍ରର ସୂର୍ଯ୍ୟପରାଗ ହେବା ପରେ। ଏବେ 15 ଦିନ ମଧ୍ୟରେ ଚନ୍ଦ୍ରଗ୍ରହଣ ଲାଗୁଛି ଏବଂ ଅତି ଲୋଭନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଏ ବର୍ଷର ଚନ୍ଦ୍ରଗ୍ରହଣରେ। କାର୍ତ୍ତିକ ପୂର୍ଣ୍ଣିମା ଆଜି ପଡ଼ୁଛି। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ଦେଖୁଛନ୍ତି ଚନ୍ଦ୍ରଗ୍ରହଣର ଲାଇଭ୍ ପ୍ରସାରଣ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଉଛନ୍ତି ଏ ବର୍ଷର ଚନ୍ଦ୍ରଗ୍ରହଣର ପୁରା ଦୃଶ୍ୟ। ଆସନ୍ତା 2025 ମସିହାରେ ଆପଣମାନେ ପୁଣି ଥରେ ଦେଖିପାରିବେ ଏଭଳି ଦୃଶ୍ୟ। 2025 ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ଆଉ ମିଳିବନି ଚନ୍ଦ୍ରଗ୍ରହଣ। ତେଣୁକରି ଆପଣମାନେ ଧୀର ସ୍ଥିର ମନରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟକୁ ଉପଭୋଗ କରନ୍ତୁ।